ଭାଇ, ଫ୍ୟାନ୍ ତ ପୁରା ମୁଁ ମୁମ୍ବାଇ ଇଣ୍ଡିଆନର। ସବୁବେଳେ 2008ରୁ IPL ଦେଖୁଛି, ସଚିନ ତେନ୍ଦୁଲକର ଟାଇମ୍ରୁ ମୁମ୍ବାଇ ଇଣ୍ଡିଆନର ଫ୍ୟାନ୍। କିନ୍ତୁ ଏ ବର୍ଷ ଭାଇ ଦିଲ୍ ସେ ମୁଁ ଚାହୁଁଛି RCB କପ୍ ନେଉ, ଆଉ ଲାଗୁଛି ନେଇଯିବ। କାରଣ ଏବେ ଦୁଇ ଜଣ କିମ୍ବଦନ୍ତୀ ଥିଲେ, ତିନି ଜଣ। ଧୋନି ଗଲା ପରେ ରୋହିତ ଶର୍ମା, କୋହଲିଙ୍କର ବହୁତ ଫ୍ୟାନ୍ ଥିଲେ, କିନ୍ତୁ ହଠାତ୍ ସେମାନେ ରିଟାୟାର୍ଡ଼ ଘୋଷଣା କରିଦେଉଛନ୍ତି, ଯେଉଁଟାକି ଫ୍ୟାନ୍କୁ ପୁରାପୁରି ବାଧି ଯାଉଛି। ତ ଏଇଭଳିଆ ରୋହିତ, କିଏ ଜାଣିଛି, ଏ ବର୍ଷ ଯଦି IPL trophy ମାନେ RCB ନ ନିଏ, ତ କୋହଲି ପୁଣି ଥରେ ରିଟାୟାର୍ଡ଼ ଘୋଷଣା କରିଦେବେ, ମୁଁ ଖେଳିବିନି IPL। ତ ମୁଁ ଚାହୁଁଛି, ତ ଯିଏ ଟିମ୍ ନଉ ନଉ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ ଫ୍ୟାନ୍ ମୁଁ 100, ମାନେ ମୋ ଭଳିଆ ବହୁତ ଫ୍ୟାନ୍ ଚାହାନ୍ତି ଏ ବର୍ଷ କୋହଲି କପ୍ ଉଠାଉ, ଯେତିକି ଶୁଖିଲାଟା ପୂରଣ ହେଇଯାଉ। ତ ଆପଣ ଯଦି କ'ଣ ଚାହୁଁଛନ୍ତି, ଆପଣ କାହାରି ବି ଫ୍ୟାନ୍ ହେଇଥାନ୍ତୁ, ଭାଇ ଦିଲ୍ ସେ 100% ଦିଲ୍ ସେ କହୁଛି, ଏ ବର୍ଷ RCB କପ୍ ନଉ ଆଉ କୋହଲି ହାତରେ କପ୍ ରହୁ କମ୍ ସେ କମ୍। ଭାଇ, ଗ୍ରେଟେଷ୍ଟ ପ୍ଲେୟାର ଇଣ୍ଡିଆର ମନେ ରଖାଯିବ ତାକୁ, ଆଉ ନେବ, ଏ ବର୍ଷ ନିହାତି ନେବ।